କୃଷ୍ଣଙ୍କ ଲୀଳାଖେଲାନେ ଉଠୁଛେ ପଡୁଛେ ଗୋପପୁର। ଯମୁନା କୂଲେ କୃଷ୍ଣ ଆର୍ ପ୍ରେମମୟୀ ରାଧାଙ୍କ ରାସଲୀଳା ଗୋପପୁରବାସୀଙ୍କୁ ବନେ ଆକର୍ଷିତ କରିଛେ। ନଟଖଟିଆ କୃଷ୍ଣ ଯମୁନା ନଦୀନେ ଗାଧୁଥିବାର ଗୋପାଙ୍ଗମାନଙ୍କର ବସ୍ତ୍ର ନେଇକରି କଦମ ଗଛ ଉପରେ ଚଢ଼ି ଯାଇଛନ୍। ବସ୍ତ୍ର ଫେରେଇ ଦେବାର୍କେ ବଡ଼ା ନିହୁରା ହେଉଛନ୍ ଗୋପୀ। ସୂର୍ଯ୍ୟଙ୍କୁ ସାକ୍ଷୀ ରଖିକରି ମାତା ଯଶୋଦାଙ୍କେ ନାଇଁ କହେବାର୍ ଲାଗି ଟିଆ ଦେଲା ଉତାରୁ ବସ୍ତ୍ର ଦଉଛନ୍ କୃଷ୍ଣ ମହାପ୍ରଭୁ। ଅମ୍ବାପାଲିର ଜିରା ନଦୀ ପାଲଟିଛେ ଯମୁନା ନଦୀ, ଯେନ କୃଷ୍ଣଙ୍କ ଲୀଳାଖେଲା ଦେଖବା ଲାଗି ଜମିଥିଲା ହଜାର ହଜାର ଦର୍ଶକଙ୍କର ଭିଡ଼। ଇଆଡ଼େ ଯେ କୃଷ୍ଣ ବଳରାମଙ୍କୁ ପାଶେ ପାଇକରି ବଡ଼ା ଔଷଧ ଗୋପପୁରବାସୀ। ବେନି ଭାଇଙ୍କୁ ପୂଜାର୍ଚ୍ଚନା କରି ମାନମନସା ଖାବାରକେ ଦଉଛନ୍ ଗୋପପୁରବାସୀ।
କୃଷ୍ଣ ଆମର ବସ୍ତ୍ରକେ ନେଇଗଲେ ଆଉ ଆମକୁ ବହୁତ ଶୀତ କରିଛି। ଇହାଦେ କୃଷ୍ଣକେ ତସରେ ଆମେ ବହୁତ ବିନତି କଲେ ବେଲେ ଆମକୁ ବସ୍ତ୍ର ଦେଲେ।
ଯେତେବେଳେ ଆମେ ସଖୀମାନଙ୍କ ସାଙ୍ଗେ ଯମୁନା ନଦୀରେ ଗାଧୁଥିଲୁ, ସେତେବେଳେ କୃଷ୍ଣ ଆମର ବସ୍ତ୍ର ନେଇଗଲେ, ହରଣ କଲେ। ବହୁତ ଭଲ ଥିଲା, ମାନେ ଆମ ଦୋଲିରେ ଦୋଲି ଖେଳ ହଉଥିଲା ଆଉ ଦର୍ଶକମାନେ ଦୋଲି ଝୁଲଉଥିଲେ ଆଉ ମାନେ ବହୁତ ଏନ୍ଜୟ କରୁଥିଲେ ସେ ଦେଖିକି।
ଆଜି ରାଧାଙ୍କ ସହିତ ବାଲଲୀଳା କଲି, ତାପରେ ଗୋପୀମାନଙ୍କୁ ବସ୍ତ୍ର ଚୁରେଇଥିଲି। ଗୋପୀମାନେ କାକୁତି ମିନତି ହୋଇ ମୋତେ କହିଲେ ବେଲେ ତାପରେ ଆଖି ଦେଲି।
ଫାର୍ଷ୍ଟ ଟାଇମ୍ କରିକି ଏଇଟା ମୁଇଁ ଇନକେ ଆସିଛେ ଆର୍ କଂସ ଦରବାରରେ ଦେଖି ମୋତେ ବହୁତ ଖୁସି ଲାଗୁଛେ। କାରଣ କଂସ କଥାବାର୍ତ୍ତା ବୋଲେ ତାଙ୍କର ଭାଷଣ ଶୁଣିକି ଏତେ ଖୁସି ଲାଗୁଛେ, କାହିଁକିନା ମୁଇଁ ପହିଲା କରିକି ଦେଖୁଛେ, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ।
ହେ ରାଜନ୍ୟ ମଣ୍ଡଳୀ, କୁହନ୍ତୁ ମହାରାଜ, କି ଉଦ୍ଦେଶ୍ୟ ନେଇ ତ୍ରିଭୁବନ ବିଜୟୀ କଂସାସୁର ପ୍ରକାଶ କରିଅଛି ରଙ୍ଗ ସଭା।
ସିଆଡ଼େ କୃଷ୍ଣଙ୍କ ନାଁ ଶୁନିକରି ଜଜରମାନ ଛାଡ଼ି ଯାଉଛନ୍ ମହାରାଜ କଂସ। କୃଷ୍ଣଙ୍କୁ ହତ୍ୟା ଷଡ଼ଯନ୍ତ୍ର ଲାଗି ପଡ଼ୋଶୀ ରାଜ୍ୟର ରାଜାଙ୍କୁ ନିଜର ଦରବାରକେ ଆମନ୍ତ୍ରଣ କରିଛନ୍ କଂସ ମହାରାଜ। ମହାରାଜ କଂସଙ୍କ ରାଜଦରବାରନେ ସବୁ କଥା ଶୁଣଲା ଉତାରୁ କୃଷ୍ଣ ବଳରାମଙ୍କୁ ବନ୍ଦୀ କରବା ଲାଗି ଗୋପପୁର ଯାଇଛନ୍ ପଡ଼ୋଶୀ ରାଜ୍ୟର ପରାକ୍ରମୀ ରାଜାମାନେ। ଇଥିନେ ଖୁସ୍ ହେଇକରି ମହାରାଜ ନାଚ ଗୀତନେ ମସଗୁଲ ଥିଲା ବେଲକେ ଆବିର୍ଭାବ ହେଇଛନ୍ ନାରଦ ମୁନି। ଗୋପପୁର ପଠେଇଥିବାର ସବୁ ପଡ଼ୋଶୀ ରାଜା ନିହତ ହେଇଥିବାର କଥା ଶୁନି ଚିନ୍ତାନେ ପଡ଼ିଯାଇଛନ୍ କଂସ ମହାରାଜ। ଶେଷେ ମଥୁରା ନଗରୀନେ 4 ଦିନ ଧରି ଧନୁଯାତ୍ରାର ଆୟୋଜନ କରି କୃଷ୍ଣ ବଳରାମକୁ ଡାକି ଇଠାନେ ନ ଏକା ହତ୍ୟା କରବାର ଷଡ଼ଯନ୍ତ୍ର କରୁଛନ୍ ମହାରାଜ କଂସ।
ଅନୁସାରେ ତ୍ରିଭୁବନ ବିଜୟୀ କଂସ କରିବ ଧନୁଯାତ୍ରା। ପ୍ରଣାମ ଚରଣେ ଦେବର୍ଷି।
ମହାରାଜ ଆଦେଶ କଲେ, ଏଇ କ୍ଷଣି ଛୁଟିଯିବି ଗୋପନଗ୍ରେ, ସେଇ ଦୁଗ୍ଧ ପୋଷ୍ୟ ଶିଶୁକୁ ମାରି ଆଣି ତାଙ୍କ ପାଦ ତଳେ ଦେବି, ମହାରାଜାଙ୍କ ପାଦ ତଳେ ଉପହାର ଦେବି।
ସାମାନ୍ୟ ଦଗ୍ଧ ପୋଷ୍ୟ ଶିଶୁକୁ ଖକେଇ ଡିଆଁ ମାରି ପ୍ରବେଶିବେ ରାଜା ଦରବାରେ, ନିଶ୍ଚୟ ହତ୍ୟା କରି ଫେରି ଆସିବେ। ଏ ହେଉଛି ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ହେ ରାଜା, କଥା ରାଜ୍ୟର ନାମ ନିଧିଧର।
ବରଗଡ଼ନୁ ଦୀପକ ଶର୍ମାଙ୍କ ସାଙ୍ଗେ ସୋମନାଥ ମହାନ୍ତିଙ୍କ ରିପୋର୍ଟ, ଓଟିଭି।